ନମସ୍କାର, ମୁଁ ରାଜୀବ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯାହାକି ଇନକମ୍ ଟ୍ୟାକ୍ସ ଉପରେ ପର୍ଯ୍ୟବସିତ। ଇନକମ୍ ଟ୍ୟାକ୍ସ ଆମର ପଡ଼ିବ କି ନାହିଁ, କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କରାଯାଇଛି ଏବଂ କେତେ ଟଙ୍କା ପରେ ଆନୁଆଲ୍ ଇନକମ୍ ହେଲେ ଇନକମ୍ ଟ୍ୟାକ୍ସ ପଡ଼ିବ, ତା ସହିତ ଆମର ଯେଉଁ ୱାନ୍ ଇୟର୍ର ଆନୁଆଲି କେତେ ଟଙ୍କା ଆମେ ରୋଜଗାର କରିଛନ୍ତି, ତା'ର ସମ୍ପୂର୍ଣ୍ଣ ଡାଟା କେଉଁଠୁ ଆମେ ପାଇବା, ଏସବୁ କିଛି ଗୋଟେ ଭିଡ଼ିଓରେ। ଆଉ କେମିତି ଫିଲ୍ଅପ୍ କରିବା, ଆଉ କାହାର ପଡ଼ିବ ଇନକମ୍ ଟ୍ୟାକ୍ସ ଆଉ କାହାର ପଡ଼ିବ ନାହିଁ, ତା ବାବଦରେ ହିସାବ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝେଇବା। ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଫିଲ୍ଅପ୍ ହେବ ଏବଂ ସମ୍ପୂର୍ଣ୍ଣ ହିସାବ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲଟିକୁ। ଏବେ ଆମେ ଯିବା ସମୟ ଲସ୍ ନ କରି। ଦେଖନ୍ତୁ, ଯାଇଛି ପ୍ରଥମେ name and address of the employer। ଆମେ କ'ଣ କରିବା ଯେ ଏମ୍ପ୍ଲୟରର ନାଁ ଆମେ ଦେବା, ଦେଇକି ତାର ଆଡ୍ରେସଟି ଲେଖିବା। ଏଇଠି ଅଛି full name, address, designation of the employee। Full name ଲେଖିପାରିବା, ଆଡ୍ରେସ୍ ତାର ଲେଖିବା ଆଉ ଡେଜିଗ୍ନେସନ୍ ଅଫ୍ the employee ଲେଖିବା। ଏମ୍ପ୍ଲୟର ଡେଜିଗ୍ନେସନ୍ ଯେ ହାଇସ୍କୁଲ ଟିଚର ହୁଅନ୍ତୁ କି ଏଲିମେଣ୍ଟାରୀ ଟିଚର ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ କି HM ହୁଅନ୍ତୁ, ଯାହା ବି ତୁମର ଥିବ ଡେଜିଗ୍ନେସନ୍, ତାହା ତୁମେ ଦେବ। ତାହା ଉପରେ ଏଠି ଅଛି ଗ୍ରସ୍ ସାଲାରୀ। ତ ଗ୍ରସ୍ ସାଲାରୀ ଯେତେବେଳେ ଆମେ ହିସାବ କରୁଛନ୍ତି, ତ ଏଠି ଗ୍ରସ୍ ସାଲାରୀର ଆମେ ଜାଣିଛନ୍ତି, ଯେତେବେଳେ ଆମର ହିସାବ ହୁଏ, ଯେଉଁ ଗ୍ରସ୍ ସାଲାରୀଟା ଆମେ ଯେତେବେଳେ ବାହାରିଥାଏ, ତ DA ବି ହିସାବ ହେଇଥାଏ, ବେସିକ୍ ପେ ହିସାବ ହେଇଥାଏ, ହାଉସ୍ ରେଣ୍ଟ ମଧ୍ୟ ହିସାବ ହେଇଥାଏ, ତ ଅଦର ଆଲାଉନ୍ସ ବି ହିସାବ ହେଇଥାଏ। ସବୁ ମିଶିଲା ପରେ ଆମେ ଯେଉଁ ଗ୍ରସ୍ ସାଲାରୀଟା ଆମେ ପାଆନ୍ତି, ସେ ଗ୍ରସ୍ ସାଲାରୀ ଫାଇନାନ୍ସିଆଲ୍ ଇୟର୍ରେ ଆମର ଟୋଟାଲ୍ ଗୋଟେ ବର୍ଷରେ କେତେ ଆମର ଆନୁଆଲି ଇନକମ୍ ହେଇଛି, ତାହା ଜାଣିବା ପାଇଁ ଆମେ HRMS ଆଇଡ଼ିକୁ ଯିବା। HRMS ଆଇଡ଼ିର ଥିବ ଆନୁଆଲ୍ IT report. ସେ ଆନୁଆଲ୍ IT report ଲେଖାଯାଇଥିବ HRMS ଆଇଡ଼ିରେ, annual IT report. ତ ଆନୁଆଲ୍ IT ରିପୋର୍ଟରେ ଆମେ ପାଇଯିବା ଗୋଟିଏ ବର୍ଷର ସମ୍ପୂର୍ଣ୍ଣ ରୂପେ ମାନେ କେତେ ଟଙ୍କା କ'ଣ ଆମର କ'ଣ ହେଇଛି, ଆମେ ରୋଜଗାର କରିଛନ୍ତି, ତ ତାହା ତ ପାଇଯିବା। ତା ସହିତ ବି ଆମେ ଧାରଣା ରଖିବା ଯେ ଆମର ଆକ୍ଚୁଆଲି କେଉଁ ମାସରୁ କେଉଁ ମାସକୁ ଆମେ ନେବା। ଯେତେବେଳେ ଆମେ ସେସନ୍ ମାରିଦେବା, ସେ ଗୋଟେ ଯେତେବେଳେ IT ରିପୋର୍ଟକୁ ଆମେ କ୍ଲିକ୍ କରିବା ନା, ସେ ଗୋଟେ ମାଗିବ କେଉଁ ସେସନ୍ରେ ଫାଇନାନ୍ସିଆଲ୍ ଇୟର୍ରେ ତୁମେ ଚାହୁଁଛ, ଯେ 2025-26 ଆମେ କ୍ଲିକ୍ କରିବା। କଲେ ସେଥିରେ ଆମେ ନେବା କେଉଁ ହିସାବରେ, କେତେ, କେଉଁ ମାସରୁ କେଉଁ ମାସ ନା ମାର୍ଚ୍ଚ 2025, ମାର୍ଚ୍ଚ 2025ରୁ ଫେବୃଆରୀ 2026 ମସିହା ପର୍ଯ୍ୟନ୍ତ ଆମକୁ ଦେବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା ଆମେ ମନେ ରଖିବା ଯେ ଆମର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଆଲ୍ ଇନକମ୍ ଶୋ କରୁଥିବ ଯେଉଁ IT ରିପୋର୍ଟରେ, ସେଥିରେ ଆମର ମାର୍ଚ୍ଚ ମାସର ଦରମା ତ ହେଇନି, ଛାଡ଼, ଫେବୃଆରୀ 26ର, ଯେମିତି ଆମର ଜାନୁଆରୀ ମାସର ଦରମା ଆମେ ଫେବୃଆରୀରେ ପାଇଲେ, କିନ୍ତୁ ଫେବୃଆରୀ ମାସର ଦରମାଟା ଆମେ ଏତେ ପର୍ଯ୍ୟନ୍ତ ପାଇନାହାନ୍ତି, କିନ୍ତୁ ଆମକୁ ଦେବାକୁ ପଡ଼ିବ ହେଉଛି କ'ଣ, income tax form fill up କରିକି। ତ ସେଥିପାଇଁ ଯେଉଁ ଫେବୃଆରୀ ମାସର ଦରମା, ତ ଫେବୃଆରୀ ମାସ ସରିଲା ପରେ ଯେଉଁ ମାର୍ଚ୍ଚ ମାସରେ ହେବ, ତାକୁ ବି ଇନକ୍ଲୁଡ଼ କରାଯିବ। କିନ୍ତୁ ଆମର ଆନୁଆଲ୍ IT ରିପୋର୍ଟରେ ଜାନୁଆରୀ 2026 ପର୍ଯ୍ୟନ୍ତ ତାହା ଶୋ କରିବ। ତେଣୁ ଆମକୁ ଜାନୁଆରୀ ଯେତିକି ଟଙ୍କା, ପ୍ରାୟତଃ ଆମର ଯାହାର ନଥିବ, କିଛି ପରିବର୍ତ୍ତନ ନଥିବ, ତ ସେ ଫେବୃଆରୀ 2026ରେ ସେମ୍ ଗ୍ରସ୍ ସାଲାରୀ ବି ମିଳିବ ବା ସେ ପାଇବ। ତେଣୁ ସେଥିରେ ଆଉ ଗୋଟିଏ କଥା କ'ଣ ନା, ଯେଉଁ ଆମର 200 ଟଙ୍କା କଟେ, ଯେଉଁ ଆମର ଯେଉଁ ପେ ଟ୍ୟାକ୍ସଟା, ସେଟା 300 ଟଙ୍କା କଟିବ। ତାମାନେ ଆମ ଜାନୁଆରୀରେ ଯେତିକି ଟଙ୍କା ଆମେ ପାଇଥିବା, ଫେବୃଆରୀରେ ମାତ୍ର 100 ଟଙ୍କା କମେଇଦେବା। କମେଇ ଦେଇକି ତାକୁ ପୁଣି ଏଡ଼୍ କରିଦେବା। କରିସାରିଲା ପରେ ସମ୍ପୂର୍ଣ୍ଣ ହିସାବ ଆମ ପାଖରେ ମିଳିଯିବ ଏବଂ ସେ ସମ୍ପୂର୍ଣ୍ଣ ହିସାବ ପାଇସାରିଲା ପରେ ଆମର ଗ୍ରସ୍ ସାଲାରୀ ପାଇଯିବା। ଆଉ ଥରେ ଆମେ ମନେ ରଖିବା, ମାର୍ଚ୍ଚ 2025ରୁ ଜାନୁଆରୀ 2026 ପର୍ଯ୍ୟନ୍ତ ଆନୁଆଲ୍ IT ରିପୋର୍ଟରେ ପାଇବା। ଫେବୃଆରୀ 2026 ମାସର ପଇସାଟି ଆମର ଆନୁଆଲ୍ IT ରିପୋର୍ଟରେ ନଥିବ, ତାହାକୁ ଆମେ ଏଡ଼୍ କରିବା। ହିସାବ କରିସାରିଲା ପରେ ଟୋଟାଲ୍ ଆମର ଗ୍ରସ୍ ସାଲାରୀ ମିଳିବ। ଆଉ ଗୋଟେ ସେଥିରେ ପୂର୍ବ ଆମେ ଦେଖେଇ ଦେଉଛି, ଯେଉଁଟା ଆମର ଅଛି, ଯେଉଁଟାକି ଆମର ଏମିତିକା ହିସାବ ହେବ। ଏମିତିକା ଗୋଟେ ସିଟ୍ ଥିବ, ନେମ୍ ଅଫ୍ the employee ଲେଖାଯିବ, ନେମ୍ ଅଫ୍ the school ଲେଖାଯିବ ଏବଂ କେଉଁ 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 କ୍ଲଷ୍ଟରରେ ଆମେ ଚାକିରି କରିଛନ୍ତି ହଉ, ପ୍ରାନ୍ ନମ୍ବର, କଣ୍ଟାକ୍ଟ ନମ୍ବର ସବୁ ଲେଖିବା। ଏ ଦେଖନ୍ତୁ, ମନ୍ଥ କଥା ଲେଖା ହେଇଛି। ଆମର ମାର୍ଚ୍ଚ 2025ରେ ଆମର ଥିଲା ଯେଉଁ ବେସିକ୍ ପେ କେତେ ଥିଲା ଗୋଟେ ଟିଚରଙ୍କର, ଆମେ ଏଇଟା ଦେଖେଇଛନ୍ତି। ତ DA ମଧ୍ୟ କେତେ ପାଇଥିଲେ, HRA କେତେ ପାଇଥିଲେ, ଅଦର ଆଲାଉନ୍ସ କିଛି ଥିଲା କି ନାହିଁ, ତା ସହିତ ଗ୍ରାଣ୍ଡ ଟୋଟାଲ୍, ଯେଉଁଟାକି ଗ୍ରସ୍ ସାଲାରୀ ଆମେ କହୁଛନ୍ତି, ତ ତାହା ସବୁ ଆମେ IT ରିପୋର୍ଟରୁ ଯେଉଁ ପାଇବା, ତାକୁ ଦେଖିକି ଫିଲ୍ଅପ୍ କରିବା। ଦେଖ, ଯଦି ଆମର ଦେଖିଲେ ଯେଉଁ ମାର୍ଚ୍ଚ 2025, ମାର୍ଚ୍ଚ 2025ରୁ ଆମର ଫେବୃଆରୀ, ଦେଖ ଏଠି ଆମର ଅଛି ମାର୍ଚ୍ଚ 2025ରୁ ଫେବୃଆରୀ 2026, ଏଇ ମାସର ଦରମାଟା ଆମର ହେଇନଥିବ, ଏଟାକୁ ଆମକୁ ଆଡ଼୍ କରିବାକୁ ପଡ଼ିବ। ଦେଖ, ଏଇଠି କ'ଣ ଟିକେ ଡିଫରେନ୍ସ ଥିବ ଦରମାରେ ଯେ ଦେଖିବା ତ ଆମର ଗ୍ରସ୍ ସାଲାରୀରେ ଏଇଠି ଯେତିକି ଟଙ୍କା ଅଛି, ଏଇଠି ଗୋଟେ ଅଧିକ ଟଙ୍କା ଏଡ଼୍ ହେବ, ସେଇଟା ହେଇନି ବାଇ ମିଷ୍ଟେକଲି, ତ ଗୋଟେ କମିଯିବ 100 ଟଙ୍କା, କାରଣ ପି ଟ୍ୟାକ୍ସଟା 300 ଟଙ୍କା ପଡ଼େ ସେ ଫେବୃଆରୀ ମାସର, ସେଥିପାଇଁ ସେଇଟା ହିସାବ ହେବ। ତାପରେ ହେଉଛି ଡିଏ ଏରିୟର ଯେଉଁଟା ଆମର ମିଳିଥିବ, ସେ ଡିଏ ଏରିୟର ଯାହା ବି ଆମେ ପାଇଥିବା ଯେଉଁ ମାସରେ, ସେଟା ବି IT ରିପୋର୍ଟରେ ଆମର ମେନସନ୍ ହେଇଥିବ ବା ଏରିୟର ଯାହା ପାଇଥିବା ମେନସନ୍ ହେଇଥିବ। ତାହେଲେ ଆମର ପ୍ରଥମ କଥା ହେଉଛି ଟୋଟାଲ ଗୋଟେ ବର୍ଷରେ ଗ୍ରସ୍ ସାଲାରୀ ଆମେ କେତେ ପାଇଛନ୍ତି ଗୋଟେ ଆନୁଆଲ୍ ଇୟର୍ରେ, 2025 ମାର୍ଚ୍ଚରୁ ଆମର 2026 ଫେବୃଆରୀ ଏଣ୍ଡ ପର୍ଯ୍ୟନ୍ତ, ତାକୁ ଆମେ ହିସାବ କରିବା। କରିକି ଏଇ ଯେଉଁ ଗ୍ରସ୍ ସାଲାରୀକୁ ଆମକୁ ଆଣିବାକୁ ପଡ଼ିବ। ଏଠି ଗ୍ରସ୍ ସାଲାରୀ ଦେଖ, 57 ବା 5,78,828 ଟଙ୍କା ଅଛି। ତ ସେଇଟା ଯେଉଁ ଅଛି, ତ ସେଇଟାକୁ ଆମେ କ'ଣ କରିବା, ଏଇଟା ମନେ ରଖିବା ଏବଂ ଏଇ ଫର୍ମଟି ପୁଣି ଯେତେବେଳେ ଫିଲ୍ଅପ୍ କରିବା, ଏଇ ଫର୍ମରେ ଦେଖ, ଏଇଠି ଅଛି 5,78,828 ଟଙ୍କା। ତାପରେ 2 ନମ୍ବରକୁ ଆମେ ଯିବା। ଦେଖାଇଛି ଦେଖ, less standard deduction for salaried and pensioners ରେ ଆମେ କ'ଣ କରିବା, ଗୋଟେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଗୋଟେ ହେବ ଯେଉଁ ସାଲାରୀ ହୋଲ୍ଡର ମାନଙ୍କର, ସେଟା ହେଉଛି 75,000 ଟଙ୍କା। ଯେତିକି ଟଙ୍କା ଏଇଠି ହେଇଥିବ, 75,000 ଟଙ୍କା ମାଇନସ୍ କରିବା ସମସ୍ତଙ୍କର। ମାଇନସ୍ କଲା ପରେ ବାକି ଯେତିକି ରେଷ୍ଟ ଏଇଠି ରହିବ। ତାପରେ income from other source if any, other source ତ ଆମର କିଛି ନଥିବ ଯଦି, ଆମେ କିଛି ଲେଖିବାନି, ନିଲ୍ ଲେଖିବା। ତାପରେ gross total income 3 and 4, ଅଦରର ଯଦି କିଛି ହେଇଥିବ, ଏଇ 3 4 ଏଇଠି ମାନେ ଏଇଆ, ଏଇ ଦେଖ 3 ଘର ଆଉ 4 ଘର କ'ଣ ଲେଖା ହେଇଛି ଏଠିକି। 75,000 କଟିଲା ପରେ ଯାହା ରହିବ। ତାପରେ ଇନକମ୍ ଫ୍ରମ୍ ଅଦର ସାଲାରୀରେ, ଅଦର ସାଲାରୀରୁ ଯାହା କିଛି ହେଇନଥିବ, ନିଲ୍ ହେଇଥିବ, ତାହେଲେ ମିଶିଲେ କେତେ ହେବ? ମିଶିଲେ ହେଉଛି ଆମର ଯେତିକି ଏଇଟା ଆଉ ଏଇଟା, ତୃତୀୟ ନମ୍ବର ଚତୁର୍ଥ ନମ୍ବରର ଯେତିକି ଥିବ, ଆମେ ଏତିକି ପାଇଗଲେ। ମାନେ ଏତିକି ଟଙ୍କା ଆମର ହେଇଗଲା after standard deduction of 75,000। ତାହେଲେ ଏତିକି ହେଇସାରିଲା ପରେ ନେକ୍ସଟ ଏଇଠି ହେଉଛି ଆମର ମୁଖ୍ୟ ହିସାବ। ଏଇଠି ହେଉଛି ଆମର ମୁଖ୍ୟ ହିସାବ ଏଇଆ ଯେ ଆମର ଲେଖାଯାଇଛି tax calculation up to 4 lakh ପର୍ଯ୍ୟନ୍ତ ଛାଡ଼। ମାନେ ମନେକର ଆମର ଏଇଠି ଜଣଙ୍କର 5 ଲକ୍ଷ ହେଇଛି, 5,03,828 ଟଙ୍କା। ତ ସିଏ କ'ଣ କରିବ? 4 ଲକ୍ଷ ପର୍ଯ୍ୟନ୍ତ ଯେହେତୁ ନିଲ୍ ଅଛି, 4 ଲକ୍ଷ ପର୍ଯ୍ୟନ୍ତ ତାକୁ ଛାଡ଼ ହେବ। ତାମାନେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଫେଡ଼ିବାକୁ ପଡ଼ିବ 4 ଲକ୍ଷ। କେଉଁଥିରୁ ନା ଏଇ ଯେଉଁ ଘରଟି ଆମର ଅଛି ଯେଉଁ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? 4 ଲକ୍ଷ ଟଙ୍କା ଆମକୁ କ'ଣ କରିବାକୁ ପଡ଼ିବ? ଏଥିରେ ମାଇନସ୍ କରିବାକୁ ପଡ଼ିବ। ଟିକେ ଭଲସେ ମେନସନ୍ କରି ହେଉନି, ମୁଁ ଆଉଥରେ କହୁଛି। ଯେତିକି ଟଙ୍କା ଆମର ହିସାବ ହେଇଥିବ ଏଇଠି, ଏଇ ଜାଗାରୁ ମୁଁ କେତେ ଟଙ୍କା ମାଇନସ୍ କରିବା? 4 ଲକ୍ଷ ଟଙ୍କା ମାଇନସ୍ କରିବା। ଅର୍ଥାତ 5038280ରୁ ଆମକୁ 4 ଲକ୍ଷ ଟଙ୍କା ଏଠି ମାଇନସ୍ କରିବାକୁ ପଡ଼ିବ। ମାଇନସ୍ କଲାବେଳେ ଏଠି 8 ହେବ, ଏଠି 2, ଏଠି ପୁଣି 8, ଏଠି 3, ଏଠି 0, ଏଠି 5 ରହିଲା 1। ତାହେଲେ 1,03,828 ଏତିକି ଟଙ୍କା ଆମର ରହିଲା। ଏତିକି ଟଙ୍କା ଉପରେ ଆମର ହିସାବ ହେବ। ଏତିକି ଟଙ୍କା ମନେ ରଖିଥିବା, ତାପରେ ହିସାବ କଲେ ଜାଣିବ। ଆଫ୍ଟର 4 ଲାଖ ଡିଡକ୍ସନ୍, ଡିଡକ୍ସନ୍ କଲା ପରେ, ୟା ଦେହରୁ 4 ଲାଖ ଡିଡକ୍ସନ୍ କଲା ପରେ ଯେତିକି ଟଙ୍କା ବଳିଲା, ଯେଉଁ ଆମର 1,03,828 ଟଙ୍କା ବଳିଲା, ମାନେ 4 ଲାଖ 1ରୁ 8 ଲାଖ ଭିତରେ ସେ ଇନକମ୍ଟା ରହୁଛି। ମାନେ ଆଫ୍ଟର 4 ଲାଖ ଡିଡକ୍ସନ୍ ତାରି ଭିତରେ 4 ଲକ୍ଷ ଗଲା ପରେ ଆଉ ଯେତିକି ଆମର ଆମାଉଣ୍ଟଟା ରହିଲା, ଯାହାର ଇନକମ୍ 4 ଲକ୍ଷରୁ 8 ଲକ୍ଷ ଭିତରେ ସେ କହିଲା, ତାମାନେ ଆଫ୍ଟର 4 ଲାଖ, 4 ଲାଖ ଟଙ୍କା ପଳେଇଲା ପରେ ଆଉ ଯେତିକି ରେଷ୍ଟ ମନି ରହିଲା, ସେଇ ଯେତିକି ମନି ରହିଲା ତାର 5% ହିସାବ କରାଯିବ। ତେଣୁ ଆମର ଯେଉଁ ରହିଲା କେତେ, 1,03,828ର 5 ପରସେଣ୍ଟେଜ୍ ଆମକୁ କାଢ଼ିବାକୁ ପଡ଼ିବ। ଏ ଯେଉଁ 5% ଆମେ କାଢ଼ିବା, 5 ବାଇ 100 କରିକି ଗୁଣିକି ଆମର ଏତିକି ଟଙ୍କା ବାହାରିବ। କ୍ଲିୟର୍ ହେଇଗଲେ? ତ 5% ଆମର ଏତିକି ବାହାରିବ। ଯେତେବେଳେ ଆମେ 5% ଏତିକି ହେବ, ମନେ କରାଯାଉ ଆଉ ଗୋଟେ ହିସାବ ନେବା। ମନେକର ଜଣଙ୍କର ସାଲାରୀ 8 ଲକ୍ଷରୁ ଅଧିକା, ତେଣୁ ସେ କ'ଣ କରିବ? ଠିକ୍ ଅଛି, ଆମର ଏଇ ଯେଉଁ ହିସାବ କଲା ପରେ ଏଠି ସବୁ ନିଲ୍ ପଡ଼ିବ, କାହିଁକି ନା 8 ଲକ୍ଷ ପରେ ଆଉ କିଛି ଇନକମ୍ ତାର ରହିଲା ନାହିଁ, କାରଣ 1 ଲାଖ ଥିଲା ତା ପାଖ ନିୟର ଏବାଉଟ୍, ତ ସେଥିପାଇଁ ୟା ଆଉ 8 ଲାଖ କ୍ରସ୍ କରିନାହିଁ, ତ ଏ ଘର ସବୁ ନିଲ୍ ହେବ। କିନ୍ତୁ ଯଦି 8 ଲକ୍ଷ ଟଙ୍କା ପରେ ସେ ଅଧିକ ଜଣେ ରୋଜଗାର କରୁଥାଏ, ତାହେଲେ କ'ଣ ହେବ ନା 4 ଲାଖ ଡିଡକ୍ସନ୍ ପରେ ଯେତିକି ରହିବ, ତାର 5% ପୁଣି ହିସାବକୁ ନିଆଯିବ। ମନେ କରାଯାଉ 4 ଲାଖ ଗଲା, ସେ 8 ଲକ୍ଷ ଟଙ୍କା ରୋଜଗାର, ମାନେ ସପୋଜ 9 ଲକ୍ଷ ଟଙ୍କା ରୋଜଗାର କରିଛି। 4 ଗଲା ପରେ 5 ଲାଖ ଆସିବ। 5 ଲାଖ ଯେଉଁ ରହିଲା, ସେ 5 ଲାଖରେ 5% ସେ ଧରିବ। 5% ଧରି ସାରିଲା ପରେ ପୁଣି କ'ଣ ହେବ? 8 ଲକ୍ଷରୁ ଯେଉଁ ଆଉ ଏକ୍ସଟ୍ରା ତାର କେତେ 9 ଲକ୍ଷ କେତେ ଆମେ ହେଇଥିଲା ଚିନ୍ତା କରୁଥିଲେ, ତ ସିଏ ପୁଣି କ'ଣ କରିବ? ଯେଉଁ 8 ଲକ୍ଷରୁ ଯେଉଁ ଅଧିକ ଟଙ୍କା, ଲକ୍ଷ ଟଙ୍କା ସେ ପାଇଲା, ତାର 10% ଏଠି ହିସାବ କରାଯିବ। ତ ଏମିତି ହିସାବ ହେଇକି ପୁଣି ଯଦି 12 ଲକ୍ଷରୁ ଜଣଙ୍କର ଅଧିକା ହେଇଥିବ, ତାହେଲେ ପୁଣି ଏଠି ହିସାବ ହେବ। ଏଭଳି ହିସାବ ହେଇ ହେଇ ଚାଲିବ। ଚାଲିଲା ପରେ ଆମର ଫାଇନାଲି କ'ଣ କରିବା ନା ଏଇଭଳି ସବୁ ଜିନିଷ ଦେଖ, ଆମେ ଏଠି ମିଶିଛି। ତାପରେ ଏଠି କ'ଣ କ'ଣ ମିଶିଛି ଆମେ ଦେଖିବା। ଏଇ ଘରଟା ଟୋଟାଲ୍ ଆମର ଏଠି ମିଶିବ। ଏଡ଼୍ ହେଲା ପରେ ଦେଖ, B C D F G, ମାନେ ଏଇ ଘର ଟୋଟାଲ୍ ଯାହା ଅଛି ସବୁ ଏଡ଼୍ ହେବ। 4 ଲକ୍ଷଟା ତ ନିଲ୍ ହେବ। ତାହେଲେ ଏତିକି ଟଙ୍କା ତାର ହେଲା। ମନେକର ସପୋଜ ଏଇଠି ଆମର ଯଦି ଜଣଙ୍କର ମିଶିଲା, ଏ ଘର ହିସାବ ହେଲା, ପୁଣି ଏ ଘର ହିସାବ ହେଲା, ଏମିତି ସବୁ ହିସାବ ହେଲା ପରେ ଯଦି ଏଇଠି 60,000ରୁ ଅଧିକ ହେଇଗଲା, ଦେଖ ଭଲସେ ଭଲସେ ବୁଝ, ଯଦି ସେଠି ଆମେ ହିସାବ କରିକି ଆସୁ ଆସୁ ଦେଖିଲେ ଏଠି 60,000, ଏଇଠି ଗୋଟେ ମେନସନ୍ ହେଇଛି, 60,000 ଯଦି ଅଧିକ ହେଇଗଲା, ତାହା ଏଇ ପଇସାଟି ଯଦି ଏଇଟା 60,000 ଅଧିକ ହେଇଗଲା, ତାହେଲେ ଆମକୁ ସେତିକି ଟଙ୍କାର ବା ସେତିକି ଟଙ୍କା ଆମକୁ କ'ଣ କରିବାକୁ ପଡ଼ିବ? ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି 60,000ରୁ କମ୍ ହେଲା, ଦୁଇଟା କଣ୍ଡିସନ୍ ଏଠି ଅଛି, ମେନସନ୍ ହେଇଛି। ଯଦି 60,000ରୁ କମ୍ ହେଲା ନା ଯଦି ଅଧିକ ହେଲା, ଆଉ କ'ଣ ନା ଯଦି ଆମର ଲେସ୍ ଦେନ୍ 12 ଲାଖ, ମାନେ ଆମର ଆନୁଆଲ୍ ଇନକମ୍ ଯଦି 12 ଲକ୍ଷରୁ କମ୍ ହେଇଥାଏ, ତାହେଲେ କ'ଣ ହେବ ନା ଟ୍ୟାକ୍ସ ରିବେଟ୍ ହେବ। ତାହେଲେ ଟ୍ୟାକ୍ସଟା କଟିଯିବ, ତୁମକୁ ଆଉ ପଇସା ଦେବାକୁ ପଡ଼ିବ ନାହିଁ। କ୍ଲିଅର୍? ତାପରେ ଆମେ କ'ଣ କରିବା ନା ଆମେ ଏଠି ବୁଝିଲେ, ଆମର ତ ଏଠି 8 ଲକ୍ଷରୁ ବିଲୋ ହେଇଥିଲା ଯେଉଁଟା ଆମେ ହିସାବ କରିଛନ୍ତି ଏଠି। ତ ଏଇଟା ଯେଉଁ ହିସାବ ହେଇଛି, ଏଇଟା ତ 60,000ରୁ ବି କମ୍ ଏବଂ ତାର ଆନୁଆଲ୍ ଇନକମ୍ 12 ଲକ୍ଷରୁ ଯାହାର କମ୍ ହେଇଥିବ ବା ଏଇଟା 60,000 ଏଇଟା ଯାହାର କମ୍ ହେଇଥିବ, ତାହେଲେ କ'ଣ ହେବ ତାର ଶେଷରେ ନା ତାର ଶେଷରେ ଟୋଟାଲ୍ ହେଉଛି କ'ଣ କରିବ? ଆଫ୍ଟର ରିବେଟ୍, ରିବେଟ୍ ପରେ ଟୋଟାଲ୍ ଟ୍ୟାକ୍ସ ଆଫ୍ଟର ରିବେଟ୍ ଯେଉଁ ଦେଇଛି, ରିବେଟ୍ ପରେ କ'ଣ ହେବ ଜାଣିଛ? ଏଇ ଟୋଟାଲ୍ ନିଲ୍ ହେଇଯିବ। ତାମାନେ ଏଇଟା ମନେ ରଖିବା, 12 ଲକ୍ଷରୁ ଯାହାର କମ୍ ଇନକମ୍ ହେଇଥିବ ଆନୁଆଲି, ତ ତାର ପଡ଼ିବ ନାହିଁ। ଆଉ ଯାହାର 60,000ରୁ ଏମିତି ହିସାବ କରି କରି 60,000 ବି ଅଧିକ ହେଇନଥିବ, କମ୍ ହେଇଥିବ, ତାର ବି ପଡ଼ିବ ନାହିଁ। ଯେତେ ହିସାବଟି କରିକି ଆସ, ଯେ 12 ଲକ୍ଷରୁ କମ୍ ଇନକମ୍ ଅଛି ତାହେଲେ ଡରିବାର ନାହିଁ। ଯଦି 12 ଲକ୍ଷରୁ ଅଧିକ ଇନକମ୍ ଅଛି, ତାହେଲେ ଏ ସବୁ ଇଏ 5% ପୁଣି 4 ଲାଖରୁ 8 ଲାଖ ଭିତରେ ହିସାବ ହେବ 4 ଲକ୍ଷର। ପୁଣି ଇଏ ଯେଉଁ 8ରୁ ବାହାର ପୁଣି 4 ଲକ୍ଷର 10% ହିସାବ ହେବ। ପୁଣି ଏଠି କ'ଣ ହେବ? 4 ଲକ୍ଷର 15% ହିସାବ ହେବ। ଏଇଭଳି ହେଇ ହେଇ ବଢ଼ି ବଢ଼ି ଚାଲିବ। ତ ଏଇଭଳି ଭାବରେ ଯେତେବେଳେ ଆମେ ହିସାବ ସରିଗଲା, ତାପରେ ଆମେ ଫାଇନାଲି କ'ଣ କରିବା ନା ଦେଖ, ସବୁଥିରେ ପୁରା ନିଲ୍ ନିଲ୍ ଲେଖିବ। ତାପରେ ଲେଖି ସାରିଲା ପରେ ସିଗ୍ନେଚର୍ ଅଫ୍ ଏମ୍ପ୍ଲୟି ମାରିବ, ସିଗ୍ନେଚର୍ ଅଫ୍ HM ମୋର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ବା ହେଡ଼ମାଷ୍ଟର ଅଛନ୍ତି, ସିଲ୍ ମାରିକି ସାଇନ୍ ମାରିକି ଦେବେ। ତାପରେ DDO sign ମାରିବେ। ଏତିକି ଥିଲା। ଏଇଟା ବହୁତ ସିମ୍ପଲ୍ କାଲକୁଲେସନ୍ ଥିଲା ଏବଂ ଆଶା କରୁଛି ସମସ୍ତେ ଇନକମ୍ ଟ୍ୟାକ୍ସ ବାବଦରେ ବୁଝିଯାଇଥିବ। ଯଦି ବୁଝିପାରିନାହ, କୌଣସି ଅସୁବିଧା ହେଇଛି, ତାହେଲେ ଯଦି ଆମକୁ ମାନେ ମେସେଜ୍ କରିବ ବା ସେଥିରେ କମେଣ୍ଟ ଦେବ, ତ ତାହେଲେ ଆଉ ଥରେ ବୁଝେଇକି ଆଉ ଗୋଟେ ଭିଡ଼ିଓ ଆଣିବି। ତ ରହୁଛି, ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ, ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହେବେ ଏବଂ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ପୁନଶ୍ଚ ଆମେ ନେଇକି ଆସିପାରିବି। Thank you.